ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଯୋଡାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଲୁଟେରାମାନେ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରି ଏଟିଏମ୍ ସଟର ଚାବିକୁ କାଟି ଭିତରକୁ ପଶିଥିଲେ। ଏହାପରେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଇଥିଲେ। ଲୁଟେରାମାନେ ପୁଣି ଏଟିଏମ୍ ସଟର ପକାଇ ଫେରାର ହୋଇଯାଇଥିଲେ। ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନାହିଁ। ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି।
ATM ଗୋଟେ ଥିଲା ଆମର ଏଠି ଏ ଘରେ। ଆଉ ରାତିକା ରାତିରେ 2:30ରୁ 3ଟା ଭିତରେ ବୋଧେ ସେମାନେ ଚୋରି କରିକି ନେଇଛନ୍ତି, ଗ୍ୟାସ୍ କଟରରେ କାଟିକି ଏଟିଏମ୍ର ସବୁ ଟଙ୍କା ପଇସା ସବୁ ନେଇଯାଇଛନ୍ତି, ଯାହା ପୋଲିସ ବାଲା ଇଏ ଦେଖିକି କହିଲେ। ଆଉ ଏଇଆ ମୋର ଆମ ହେଡ଼୍ ଅଫିସରୁ ଦେଲେ ଫୋନ୍ ଆମ କତିକି ଯେ ତୁମ ସେଟର ତୁମ ଏଟିଏମ୍ଟା ହେଉଛି ଚୋରି ହେଉଛି, ତୁମେ ବନ୍ଧୁକ ଫନ୍ଧୁକ ନେଇଥିବେ, ତୁମେ ତା ପାଖକୁ ଯିବ ନାହିଁ, ଦୂରରୁ ଲୋକ ବାହାରୁ ଲୋକଙ୍କୁ ଡାକିଦିଅ, ସେମାନେ ଉଠିବେ ଶୀଘ୍ର। ମୁଁ ତଥାପି ଢେର ଲୋକଙ୍କୁ ଡାକିଲି, ସେତେବେଳକୁ ସେ ପଳେଇଲେଣି, ନେଇକି ପଳେଇଲେଣି। ସଟର ବନ୍ଦ ଥିଲା, ସେ ବନ୍ଦ କରି ପଳେଇଛନ୍ତି। ସେ ଗ୍ୟାସ୍ କଟରରେ କାଟିଛନ୍ତି ସବୁ, ଆଉ ଗ୍ୟାସ୍ କଟରରେ କାଟି ନେଇଛନ୍ତି। ଥାନାବାଲା ସେ ଆସିଲେ ସେଗୁଡ଼ା ଖୋଲା ହେଲେ ଜଣାପଡ଼ିବ ସବୁ। ଆଉ
ରାଜାରାମ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରାଜାରାମ, ଏସ୍ବିଆଇ ଏଟିଏମ୍ କଥା ଯଦି କହିବା ତାହେଲେ ପ୍ରଥମ କଥା ହେଉଛି ସଟର ତ ପଡ଼ିଥିଲା, କିନ୍ତୁ ସିକ୍ୟୁରିଟି ବନ୍ଦୋବସ୍ତ କଥା କ'ଣ? କାହିଁକିନା ଯିଏ କର୍ମଚାରୀ ଅଛନ୍ତି ସେ କହିବା କଥା ଯେ ସେ ଆଲର୍ଟ ହେଇଥିଲେ, କିନ୍ତୁ କାଳେ ଦୁର୍ବୃତ୍ତମାନଙ୍କ ପାଖରେ ବନ୍ଧୁକ ଥିବ, ସେଥିପାଇଁ ମୁହାଁମୁହିଁ ହେବା ପରିସ୍ଥିତି ନଥିଲା ତାଙ୍କ ପାଖରେ। ସୁରକ୍ଷା ବନ୍ଦୋବସ୍ତ ଏବଂ ଆଲାର୍ମିଂ ସିଷ୍ଟମ ଏଟିଏମ୍ ଭିତରେ ଯାହା ରହିବା କଥା ସବୁ ଏଟିଏମ୍ରେ, ଏବଂ ଯେତେବେଳେ ଏସ୍ବିଆଇ ଏଟିଏମ୍ କଥା ଆସୁଛି ଏଠି ଆଉ ଟିକେ ଅଧିକ ଉତ୍ତରଦାୟିତ୍ୱ ଆସୁଛି। ପୁରା ସୂଚନା କ'ଣ?
ଦେଖନ୍ତୁ ମୌସୁମୀ, ଗତକାଲି ରାତିରେ ଯୋଉ ବାଲେଶ୍ୱର ଜିଲ୍ଲା ବାଗୁଡ଼ି ଯୋଡାମ୍ବଠାରେ ଯୋଉ ଏଟିଏମ୍ ଟି ଚୋରି ହେଇଛି ତା ଥିଲା ଏସବିଆଇ ର। କିନ୍ତୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତି ଆସିଥିଲେ ଏବଂ ସଟରକୁ ପ୍ରଥମେ କଟର କାଟିଥିଲେ। ତାପରେ ପ୍ରଥମେ ଆସିଥିଲେ ସେମାନେ ସ୍ପ୍ରେ କରିଥିଲେ ସିସିରେ, ଯାହାଫଳରେ କି ସିସିର କୌଣସି ଦୃଶ୍ୟ କଏଦ ହେବ ନାହିଁ, ଏବଂ ତାପରେ ସଟର କାଟିକି ସେମାନେ ଲୁଟପାଟ କରିଥିଲେ। ଗତ ଶନିବାର ଏଇ ଏଟିଏମ ରେ ଟଙ୍କା ଲୋଡ ହେଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ କେତେ ଟଙ୍କା ଲୁଟ୍ ହେଇଛି ବୋଲି। ତେବେ ପୁଲିସ ତଦନ୍ତ କରୁଛି। ଗତ ପାଖାପାଖି ବର୍ଷେ ତଳେ ମଧ୍ୟ ସେଠାରୁ 4 କିଲୋମିଟର ଦୂର ସେଠାରେ ଫାୟାରିଂ କରି ନେଇଯାଇଥିଲେ ପାଖାପାଖି 21 ଲକ୍ଷ ଟଙ୍କା ମଙ୍ଗଳପୁରରୁ, ତାକୁ ସେ ବ୍ୟାଙ୍କରୁ। ତାକୁ ମଧ୍ୟ ପୁଲିସ କିଛି ପରିମାଣରେ ଉଦ୍ଧାର କରିଥିଲା। ମୟୂରଭଞ୍ଜ ବଡ଼ସାହିରୁ ଅଭିଯୁକ୍ତ ମାନଙ୍କୁ ଧରିଥିଲେ। ତେବେ ଏଇ ଘଟଣାରେ କେତେ ପୁଲିସ ସଫଳତା ପାଉଛି ତାକୁ ଦେଖିବା ରହିଲା।
ରାଜାରାମ, ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରିବା ପୂର୍ବରୁ ବି ସିସିଟିଭି କ୍ୟାମେରାରେ କିଛି ଭିଜୁଆଲ ନିଶ୍ଚିତ ଭାବରେ କହିଦେଇଥିବ। ବଡ଼ ପ୍ରଶ୍ନ ହେଉଛି ସିସିଟିଭି କାମ କରୁଥିଲା ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ପାଖରେ ସିସିଟିଭି ଯୋଉ କଏଦର ସମ୍ପର୍କରେ ବ୍ୟାଙ୍କ ପହଞ୍ଚି ନାହାନ୍ତି ତାଙ୍କର କର୍ତ୍ତୃପକ୍ଷ। ବ୍ୟାଙ୍କର ସିସି କାମ କରୁଥିଲା କି ନାହିଁ, ତା ଛଡା କଣ କଏଦ ହେଇଛି, ଦୁର୍ବୃତ୍ତ ମାନେ କେତେ ଜଣ କଣ ପ୍ରଥମେ ଆସିଲେ, ପୂର୍ବରୁ ତ ସିସି ପୂର୍ବରୁ କଏଦ ସ୍ପ୍ରେ କରିବା ପୂର୍ବରୁ ଜଣା ପଡିବ ନା କେତେ ଜଣ ଆସିଲେ କଣ, ସେ ବିଷୟରେ କିଛି ଜଣା ପଡୁନାହିଁ।
ବିଲକୁଲ ବିଲକୁଲ ବିଲକୁଲ।
ତାପରେ ଦ୍ୱିତୀୟ କଥା ହଉଛି ଏଇ ଯୋଉ ଟଙ୍କା ଲୁଟ୍ ହେଲା, ଏଇଟା ପୂର୍ବରୁ ମଧ୍ୟ ସେଠି ଉଦ୍ୟମ ହେଇଥିଲା ଲୁଟ୍ ପାଇଁ, କିନ୍ତୁ ସେଥିରେ ସଫଳ ହେଇଥିଲା ନାହିଁ।
ଯାହା ଜଣାପଡ଼ୁଛି ଅପରାଧୀ ପୋଲିସ ଠାରୁ ଅଧିକ ଚାଲାକ ଏଠି ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ସଟର ପକେଇ ଦେଇକରି ଏଟିଏମ୍ ସୁରକ୍ଷିତ ଅଛି ବୋଲି ଭାବିକିରି ଅଚିନ୍ତାରେ ରହିଯିବା ବ୍ୟାଙ୍କ କର୍ତ୍ତୃପକ୍ଷ, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏଇ ଗତ ରାତିରେ ସଚେତନ।
ତେଣୁ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବ୍ୟାଙ୍କ ତରଫରୁ ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସ୍ପଷ୍ଟତା ଆସିନାହିଁ। ରାଜାରାମ ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।